ସୋ ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ପ୍ରେଜେଣ୍ଟ ଡାଏରୀ ମୁଭିର ଫାଇନାଲି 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 ଟ୍ରେଲର ଆସିଗଲା। ସୋ ପ୍ରଥମ ଥର ପାଇଁ ମୋର ଗୋଟେ ଏମିତିଆ ଏକ୍ସପିରିଏନ୍ସ ହଉଛି, ମାନେ ଯୋଉ ଦିନ ମୁଭି ରିଲିଜ ହଉଛି ସେଇଦିନ ଟ୍ରେଲରର ରିଭ୍ୟୁ ପଡୁଛି। ସୋ ମେକର୍ସ ମାନେ କାହିଁକି ସିରିୟସ ନାହାନ୍ତି, କାହିଁକି ଟ୍ରେଲର ଏତେ ଲେଟ୍ରେ ପଇଲା, ବାକି ସେ ସବୁ ନେଗେଟିଭ ସବୁ ସାଇଡ୍ ରଖିକି ଏବେ କେବଳ ଆମେ ପଜିଟିଭ କଥା ହେବା, କାହିଁକିନା ରିଜନ ହିଁ ହଉଛି ଏଇଆ, ଅଲରେଡି ମୁଭିଟି ରିଲିଜ ହେଇସାରିଲାଣି। ଆଉ ବାକି ମୁଭିଟି ଦେଖିଲା ପରେ ଯଦି ଗଡ଼ବଡ଼ ଘୋଟାଲା ବାହାରିଲା, ତମ ଭାଇ ଅଛି, ପୁରା ପୋଲ ଖୋଲିକି ଥୋଇଦବ। ତ ବାକି ଟିକେ ଧୈର୍ଯ୍ୟ ଧର। ତ ବାକି ଚାଲ କଥା ହେବା, ଟ୍ରେଲରଟା ମତେ ଆକ୍ଚୁଆଲି କେମିତି ଲାଗିଲା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ରିଭ୍ୟୁଟି ଷ୍ଟାର୍ଟ କରିବା ପୂର୍ବରୁ ମେକର୍ସ ମାନଙ୍କ ପାଇଁ ମୋ ତରଫରୁ ଗୋଟେ ରହିବ। ତ ସମସ୍ତଙ୍କର ମନ ଥିବ, ମୁଁ ଟିଜର ରିଭ୍ୟୁରେ କହିଥିଲି କି ସେ ଅର୍ଦ୍ଧେନ୍ଦୁଙ୍କର ଡାଏରୀରେ ଯୋଉ ଫଟୋ ଲାଗିଛି, ଯୋଉ ଡାଏରୀ ଖୋଲୁଛି, ସେଠି କାହିଁକି ଫୁଲ ଫୁଲ ଝୋଟି ଫୋଟି ଅଙ୍କା ହେଇଛି? ଗୋଟେ ପୁଅ ପିଲାର ଡାଏରୀରେ କଣ ଏଇ ଟାଇପର ଝିଅ ପିଲା ଟାଇପର ଜିନିଷ ସବୁ କରାଯାଏ? ଡାଏରୀ ଖୋଲିଲା ବେଳକୁ ସେଠି ମୁଁ ଦେଖିଲି ଅର୍ଦ୍ଧେନ୍ଦୁଙ୍କର ଫଟୋ ସାଙ୍ଗରେ ସେ ଉପରେ ସବୁ ଫୁଲ ଫୁଲ ଅଙ୍କା ହେଇଛି। ସୋ ଏଇଟା ଯଦି ଅର୍ଦ୍ଧେନ୍ଦୁଙ୍କର ଡାଏରୀ ନ ହେଇକି କୋଉ ହିରୋଇନ ୟା କୋଉ ଝିଅ ପିଲାର ଡାଏରୀ ହେଇଥାନ୍ତା, ତାହେଲେ ଭାଇ ମତେ ଏଇଟା ବେଶୀ ଆଟ୍ରାକ୍ଟ କରିପାରିଥାନ୍ତା। ବଟ୍ ୟେସ୍, ଏଇ ଯୋଉ ଫୁଲ ପକା ଡିଜାଇନଟା କୌଣସି ପୁଅ ପିଲା ଡାଏରୀରେ ମତେ ତ ଭାଇ ଲାଗୁନି ହେଇଥିବ। ସୋ ମେକର୍ସ ମାନେ ସେ ଫୁଟେଜଟାକୁ ହିଁ ଚେଞ୍ଜ କରିଦେଇଛନ୍ତି, ମାନେ ନୋ ଡାଉଟ ଫିଲ୍ମରେ ବି ଆପଣମାନଙ୍କୁ ସେ ଜିନିଷଟା ଦେଖିବାକୁ ମିଳିବନି। ତ ବାକି ସେଥିପାଇଁ ସବୁବେଳେ କହିଛି, ଠିକ ଜିନିଷ କୁହ, ପରଫେକ୍ଟ ଜିନିଷ କୁହ, ଯୋଉଟା କି ମେକର୍ସ ମାନେ ବି ଚେଷ୍ଟା କରିବେ ତାକୁ ନିଜ ମୁଭିରେ ଚେଞ୍ଜ କରିବା ପାଇଁ।
Love you.
ଆଉ ମୁଁ କମେଣ୍ଟ ବକ୍ସରେ ଦେଖିଲି ବହୁତ ଜଣ ଗୋଟେ ବେଙ୍ଗଲୀ ୟା ତେଲୁଗୁ ଫିଲ୍ମର କପି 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 ବହୁତ ଜଣ ସବୁ ପୋଷ୍ଟ କରିଥିଲ। ବାକି ତା ଉପରେ ଆମେ ଟିକେ ପରେ ଆସିବା। ଫାଷ୍ଟ କଥା ହେବା ଟ୍ରେଲର ମତେ କେମିତି ଲାଗିଲା। ସୋ ମୁଭିଟିର ଡାଇରେକ୍ଟର ହଉଛନ୍ତି ସୁଶାନ୍ତ ମଣି, ପ୍ରଡ୍ୟୁସର ଅଛନ୍ତି ନିଜେ ଅର୍ଦ୍ଧେନ୍ଦୁ, ଆଣ୍ଡ ଲିଡ୍ ଷ୍ଟାରକାଷ୍ଟ ଏଠି ଆପଣମାନଙ୍କୁ ଅର୍ଦ୍ଧେନ୍ଦୁଙ୍କ ସାଙ୍ଗରେ ଜାସ୍ମିନ ଆଣ୍ଡ ପ୍ରଜ୍ଞା ଦେଖିବାକୁ ମିଳିବେ। ସୋ ଟ୍ରେଲର ଯଦି ଦେଖାଯାଇଛି, ଅର୍ଦ୍ଧେନ୍ଦୁଙ୍କର ମ୍ୟାରେଜରୁ ଟ୍ରେଲରଟି ଷ୍ଟାର୍ଟ ହୋଇଛି, ମାନେ ନୋ ଡାଉଟ ଫିଲ୍ମରେ ବି ଆପଣମାନଙ୍କୁ ଅର୍ଦ୍ଧେନ୍ଦୁଙ୍କର ମ୍ୟାରେଜରୁ ହିଁ ଷ୍ଟାର୍ଟ ହବ। ଦେନ୍ ମ୍ୟାରେଜ ପରେ ପ୍ରଜ୍ଞାଙ୍କର ହାତରେ ଗୋଟେ ପଡୁଛି ବାକ୍ସ ୟା ସିନ୍ଦୁକ, ଯାହା ବି ତମେ କହି ରଖ, ଆଣ୍ଡ ତା ଭିତରୁ ସେ ପାଉଛନ୍ତି ଅର୍ଦ୍ଧେନ୍ଦୁଙ୍କର ଗୋଟେ କଲେଜ ଟାଇମର ଡାଏରୀ। ଆଣ୍ଡ ଡାଏରୀଟି ପାଇଲା ପରେ ଷ୍ଟୋରି ଲାଇନ ଯିବ ତାଙ୍କ ପାଷ୍ଟକୁ, ମାନେ ଜାସ୍ମିନଙ୍କ ସାଙ୍ଗରେ ତାଙ୍କର କଲେଜ ଟାଇମରେ କେମିତି କଣ ଲଭ୍ ହେଇଥିଲା, କାହିଁକି ସେମାନେ ଅଲଗା ହେଇଥିଲେ, ସେଇଟା ବି ସେମାନେ ଟ୍ରେଲରରେ ଦେଖିଦେଇଛନ୍ତି। ମାନେ ଏଠି କୁନା ତ୍ରିପାଠୀ ରହିବେ ଜାସ୍ମିନଙ୍କର ବାପା, ଆଉ ବିଭାସ ରହିବ ଜାସ୍ମିନର ଭାଇ। ମାନେ ବାପା ଆଉ ଭାଇ ଜମା ବି ଚାହୁଁନଥିବେ ଅର୍ଦ୍ଧେନ୍ଦୁଙ୍କ ସାଙ୍ଗରେ ଜାସ୍ମିନର ସମ୍ପର୍କକୁ, ଯାହା ପାଇଁ ସେମାନେ ଟୋଟାଲ ଜୋରଦାର ଭାବରେ ଲାଗିଯିବେ ଏମାନେ ଦି ଜଣଙ୍କୁ ଅଲଗା କରିବା ପାଇଁ।
ପତି ପତି ସବୁ ମାଟିରେ ମିଶାଇ ଦେବା ଏ ଟୋକା।
ଆଉ ହଁ, ଟ୍ରେଲର ମତେ ଗୋଟେ ବହୁତ ବଡ ଜିନିଷ ବି ଜଣା ପଡିଗଲା। ସୋ ନୋ ଡାଉଟ ଏଠି ଜାସ୍ମିନ ସ୍ୱାହା ହେଇଯିବେ।
ଖତମ, bye bye, tata, good bye.
ଆଉ ବାକି ମୁଭିଟିରେ ଚାଲିଯିବା ହେତୁ ତାଙ୍କର ଏଠି ସେକେଣ୍ଡ ମ୍ୟାରେଜ ହେଇଛି। ସରି, ସେକେଣ୍ଡ ତ ନୁହଁ, ଏଇଟା ଫାର୍ଷ୍ଟ ମ୍ୟାରେଜ, ସେଇଟା କେବଳ ଗୋଟେ ବ୍ରେକଅପ୍ ଥିଲା। ଆଣ୍ଡ ଏଇଟାର ରିଜନ ସେଠି ଅର୍ଦ୍ଧେନ୍ଦୁଙ୍କର ଗୋଟେ ଦୌଡ଼ିବା ସିନ୍ ଦେଖାଯାଇଛି, ରୋଡରେ ଦୌଡ଼ି ଦୌଡ଼ି ଯାଉଛନ୍ତି, ସମସ୍ତେ କହୁଛନ୍ତି ସାଇଡ୍ ହୁଅ, ସାଇଡ୍ ହୁଅ। ମାନେ ନୋ ଡାଉଟ ଏଠି ଫାଇଟ୍ ସିନ୍ ଯାହା ବି ଦେଖାଯିବ ବିଭାସଙ୍କ ସାଙ୍ଗରେ ଅର୍ଦ୍ଧେନ୍ଦୁଙ୍କର, ତା ଭିତରେ ଜାସ୍ମିନଙ୍କର ଜୀବନ ଚାଲି ଯାଉଛି। ସୋ ବାକି ମୁଁ କେତେ ଦୂର ଠିକ, କେତେ ଦୂର ଭୁଲ, ଆକ୍ଚୁଆଲିରେ ଜାସ୍ମିନ ଚାଲି ଯାଇଛନ୍ତି କି ନାହିଁ, ତ ବାକି ସେ ସବୁ ଜିନିଷ ମୁଭିଟି ଦେଖିଲା ପରେ ସେଠି ଜଣା ପଡିବ। ସୋ ମତେ ଏଠି ପଜିଟିଭ ସବୁ କଣ କଣ ଲାଗିଲା? ତ ବାକି ନୋ ଡାଉଟ ଅର୍ଦ୍ଧେନ୍ଦୁଙ୍କର ଭଏସ କ୍ୱାଲିଟି ମତେ ଫାର୍ଷ୍ଟ ଟାଇମ ପାଇଁ ଏମିତି ଫିଲ୍ ହେଲା, ବହୁତ ହି ମ୍ୟାଚୁରିଟି ଆସିଛି, ବହୁତ ହି ଦମ ଆସିଛି ସେ ଭଏସରେ। କାରଣ ଗୋଟେ ଡାଇଲଗ ତାଙ୍କର ଶୁଣିଲି,
ମୋ ବିଷୟରେ ଯେତିକି ଯେତିକି ଜାଣିବା ପାଇଁ ଚେଷ୍ଟା କରିବ,
ସେତିକି ସେତିକି ଛନ୍ଦି ହେଇ ରହିବ। ମାନେ ସିରିୟସଲି ମୁଁ କହିବି ଭାଇ, କୁନା ତ୍ରିପାଠୀଙ୍କର ଭାଇ ଡାଇଲଗ ରାଇଟିଂ ମାନେ ହୃଦୟକୁ ନିହାତି ଭାବରେ ଛୁଇଁଲା।
Love you.
ଆଉ ତା ସାଙ୍ଗରେ ଅର୍ଦ୍ଧେନ୍ଦୁଙ୍କର ଯେତେ ବି ସବୁ ଫାଇଟ୍ ସିନ୍ ଦେଖିଲି, ବହୁତ ସୁନ୍ଦର ଭାବରେ ସେ ଫାଇଟ୍ ସିନ୍ କୁ କୋରିଓଗ୍ରାଫି କରାଯାଇଛି। ଆଉ ତା ସାଙ୍ଗରେ ଅର୍ଦ୍ଧେନ୍ଦୁଙ୍କର ଏକ୍ସପ୍ରେସନ ଉପରେ ସେ ବହୁତ ମାତ୍ରାରେ କାମ କରୁଛନ୍ତି। ଦେଖାଯାଉଛି ସେ ଫାଇଟ୍ କଲାବେଳେ ଆକ୍ଚୁଆଲି ସିଏ ନିଜେ ହିଁ କରୁଛନ୍ତି, ଟୋଟାଲି ସେ ସିନ୍ ଭିତରେ ବୁଡିଛନ୍ତି, ସେଇଟା ବି ବହୁତ ମାତ୍ରାରେ ଫିଲ୍ ହଉଛି। ସୋ ମୁଭିଟା ଗୋଟେ ପିଓର ଲଭ୍ ଷ୍ଟୋରି ମୁଭି, ମାନେ ତିନି ତିନି ଜଣ କ୍ୟାରେକ୍ଟର ଏଠି କେମିତି କିଏ କାହା ସାଙ୍ଗରେ ଲଭ୍ କରିଛି, କେମିତି କେମିତି ବ୍ରେକଅପ୍ ହେଇଛି, ଭିଲିଆନ ମାନଙ୍କର ଏଣ୍ଟ୍ରି କେମିତି ହେଇଛି, କେମିତି ସେମାନେ ଆକୁ ଅଲଗା କରିଛନ୍ତି, କାହିଁକି ହେଲା ମ୍ୟାରେଜ, ତ ଏ ସବୁ ଜିନିଷର ପର୍ଦ୍ଦା ଖୋଲିବ ମୁଭିଟି ଦେଖିଲା ପରେ। ସୋ ମୁଁ ତ କହିବି ଭାଇ, ଏଥର ରଜରେ ନିହାତି ଭାବରେ ପ୍ରତିଟି ଓଡ଼ିଆ ମୁଭିକୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ପ୍ରତିଟି ଓଡ଼ିଆ ମୁଭିକୁ ଥିଏଟରରେ ଯାଇକି ଏନ୍ଜୟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୁଭିଟି ଭଲ ଲାଗେ, ଦେନ୍ ଭାଇ ସମସ୍ତଙ୍କୁ କୁହନ୍ତୁ ଏଥର ରଜରେ ନିହାତି ଭାବରେ ଓଡ଼ିଆ ମୁଭିକୁ ସପୋର୍ଟ କରିବା ପାଇଁ। ଆଉ ଯୋଉମାନଙ୍କର ବିଶ୍ୱାସ ନାହିଁ, ଟିକେ ଧୈର୍ଯ୍ୟ ଧର, ଟିକେ ଅପେକ୍ଷା କର, ଭାଇର ରିଭ୍ୟୁ ଆସିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗେ, ଦେନ୍ ଥିଏଟରକୁ ସମସ୍ତେ ଦୌଡ଼ିବ। ସୋ ବାକି ଆପଣମାନଙ୍କ ଭିତରୁ ବହୁତ ସାରା ପିଲା ମତେ କମେଣ୍ଟ ବକ୍ସରେ କମେଣ୍ଟ କରୁଥିଲେ କି ଭାଇ, ଏଇ ମୁଭିରୁ କପି, ଏଇ ମୁଭିରୁ କପି, ବହୁତ ମାତ୍ରାରେ କପି ଲାଗୁଛି। ତ ବାକି ମୁଁ ଦେଖିଲି, ତାର ଟ୍ରେଲରଟା ଦେଖିଲି, ବଟ୍ ୟେସ୍, ମତେ କପି ଫିଲ୍ ହେଲାନି। ମାନେ ଷ୍ଟୋରି ଲାଇନ୍ ଏଇଆ ଅଛି କି ସେଠି ଡାଏରୀ ପାଉଛି, ସେଠି କ୍ୟାରେକ୍ଟର ଯୋଉ ହିରୋଇନ ଅଛି, ସିଏ ବି ସେଠି ଡାଏରୀ ପାଉଛି। ବାକି ଏମିତି ଡାଏରୀ ମିଳିବା ଆଉ ପାଷ୍ଟ ଷ୍ଟୋରିକୁ ଯିବା, ଏଇ ଟାଇପର ମୁଭି ମୁଁ ବହୁତ ସାରା ଦେଖିଛି। ତ ବାକି କେବଳ ଗୋଟେ ଡାଏରୀ ପାଇବାର ଜିନିଷଟାକୁ ନେଇକି ଆମେ କପି କହିଦେବା, ସେଟା ଟୋଟାଲ ମାତ୍ରାରେ ନୁହଁ। ବଟ୍ ୟେସ୍, ଯଦି ମୁଭିଟି ଆକ୍ଚୁଆଲିରେ ସେଇ ଟାଇପର ଷ୍ଟୋରି ଲାଇନ୍ ଗତି କରୁଥିବ, ଟୋଟାଲ ମାତ୍ରାରେ ଯଦି କପି କରାହେଇଥିବ, ସୋ ବାକି ବ୍ୟସ୍ତ ନାହିଁ, ମୁଭିର ରିଭ୍ୟୁରେ ମୁଁ ନିଜେ ଆସି ଏଠି ପୋଲ୍ ଖୋଲିବି, ମୁଁ ନିଜେ ରୋଷ୍ଟ କରିବି। ସୋ ବାକି ଯେପର୍ଯ୍ୟନ୍ତ ମୁଁ ଦେଖିନି ମୁଭିଟି, ସେ ପର୍ଯ୍ୟନ୍ତ ମୁଁ ଜମା ବି ଭାଇ କହିବିନି ମୁଭିଟି ଆକ୍ଚୁଆଲିରେ କପି ହେଇଛି। ସୋ ବାକି ଏବେ ଆପଣମାନଙ୍କ ଓପିନିଅନ କ'ଣ ଭାଇ? ଆପଣମାନଙ୍କୁ ଟ୍ରେଲରଟି କେମିତି ଲାଗିଲା? ଆଉ ଯୋଉମାନେ ସବୁ ଅଲରେଡି ଏବେ ଥିଏଟର ବସିକି ମୁଭିଟି ଦେଖୁଛ, ତ ବାକି ମୁଭି ଦେଖି ଆସିଲା ପରେ ମତେ କହିବ କେମିତି ଆପଣମାନଙ୍କୁ ମୁଭିଟି ଲାଗିଲା। So tata, bye bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.